ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ସ୍ନାନ ପରେ ଜ୍ୱରରେ ପଡ଼ିଥିଲେ। ମହାପ୍ରଭୁଙ୍କ ସୁସ୍ଥତା ପାଇଁ ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ନୀତି, ଯାହାଦ୍ୱାରା ସୁସ୍ଥ ଅନୁଭବ କରୁଛନ୍ତି ଶ୍ରୀବିଗ୍ରହ। ସେପଟେ ଆଜି ଅଣସର ଦଶମୀ, ଚକା ବିଜେ କରିବେ ଶ୍ରୀଜୀଉ। ଅଣସର ତାଟି ଭିତରେ ଦଇତାପତି ସେବକଙ୍କ ଦ୍ୱାରା ଗୁପ୍ତ ଉପଚାର ପରେ ଶ୍ରୀବିଗ୍ରହଙ୍କ ଶରୀରରୁ ତାତି ଓହ୍ଲାଇଥିବା ବେଳେ ଏବେ ଶୟନ ଅବସ୍ଥାରୁ ଉଠି ଚକା ବିଜେ କରିବେ ମହାପ୍ରଭୁ। ଅନ୍ୟପଟେ ଶ୍ରୀବିଗ୍ରହଙ୍କ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଆଜି ଶ୍ରୀମନ୍ଦିର ଗାରଦରେ ଜିମା ଦିଆଯାଇଛି। ଆସନ୍ତାକାଲି ଦଶମୂଳ ମୋଦକ ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ପରେ ନବଯୌବନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଅଣସର ପଞ୍ଚମୀ ତିଥିରେ ଫୁଲୁରି ତେଲ ଓ ତା ପରଦିନଠାରୁ 3 ଦିନ ଧରି ଓଷ ଲାଗି ପରେ ଦଶମୀ ତିଥିରେ ଆଜି ଚକା ବିଜେ କରିବେ ଶ୍ରୀଜୀଉ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଓ ଭୋଗ ମଣ୍ଡପ ନୀତି ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହରଣ ଦ୍ୱାର ଫିଟାଯିବା ସହ ଅନବସର ନୀତି ଅନୁଷ୍ଠିତ ହେବ। ଏହାପରେ ଦଇତାପତି ସେବକମାନେ ଶ୍ରୀଜୀଉମାନଙ୍କୁ ଚକା ଉପରେ ବିଜେ କରାଇବେ। ଚକା ଉପରେ ମହାପ୍ରଭୁଙ୍କୁ ଚକଟା ଓ ପଣା ଭୋଗ ଲାଗି କରାଯିବ। ତ୍ରୟୋଦଶ ଶତାବ୍ଦୀରେ ଦ୍ୱିତୀୟ ଅନଙ୍ଗ ଭୀମ ଦେବଙ୍କ ସମୟରେ ବୈଦ୍ୟ ଓ ଶାସ୍ତ୍ର ବୈଦ୍ୟ ସେବା ସ୍ଥାପିତ ହୋଇଥିଲା। ସେବେଠାରୁ ଅନବସର ଦଶମୀ ସନ୍ଧ୍ୟାରେ ଦଶମୂଳ ମୋଦକ ଶ୍ରୀମନ୍ଦିର ଗାରଦରେ ଦାଖଲ ହେବା ପରେ ଏକାଦଶୀ ଦିନ ଅନ୍ୟ ଭୋଗ ସହ ମହାପ୍ରଭୁଙ୍କୁ ଲାଗି ହୁଏ ଦଶମୂଳ ମୋଦକ। ରାଜବୈଦ୍ୟମାନେ 10 ପ୍ରକାରର ଚେରମୂଳିରୁ ପ୍ରସ୍ତୁତ କରିଥାନ୍ତି ଏହି ଦଶମୂଳାରିଷ୍ଟ। ଶାଳପର୍ଣ୍ଣି, ବେଲ, ଖଣିବଧୂ, ପାଟଳି, ଅଙ୍କରାନ୍ତି, ଗୋଖରା, ଲମ୍ବାଗୋତି, ଗମ୍ଭାରୀ, ଫଣଫଣା, କୃଷ୍ଣପର୍ଣ୍ଣି, କୃଷ୍ଣଚୂଡ଼ା, ଲବଙ୍ଗ, ଦେଶୀ ଘିଅ, ମହୁ, ନବାତ, ଖୁଆ ଆଦି ବିଭିନ୍ନ ଦ୍ରବ୍ୟକୁ ମିଶାଯାଇ ଏହି ଔଷଧ ପ୍ରସ୍ତୁତ ହୋଇଛି। ମଙ୍ଗଳବାର ଏକାଦଶୀ ତିଥିରେ ଏହି ଔଷଧ ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଶ୍ରୀଜୀଉ।
ଆଜ୍ଞା, ଏହାର ଦଶମୂଳତା ତ ପ୍ରସ୍ତୁତି ଆରମ୍ଭ ହେଇଥାଏ ମାସେ ପୂର୍ବରୁ ଆମର ହେଇଥାଏ, କାରଣ ଜିନିଷପତ୍ର ସଂଗ୍ରହ କରିବାରେ ମାସେ ଲାଗିଯାଇଥାଏ। ସ୍ନାନ ପୂର୍ଣ୍ଣିମା ପରଠୁ ଏଟାକୁ ଯେଉଁ ସଂଗୃହୀତ ଦଶମୂଳି ଯେଉଁ ଅଛି ତାକୁ ଶୁଖା ହୁଏ, ଶୁଖା ହେଇକିରି କୁଟା ହୁଏ। କୁଟା ହେଇକି ଯେଉଁ ଜିନିଷଟା ପ୍ରସ୍ତୁତ ହୁଏ ତାକୁ ଆଜି ପାକ କରାହେଇକି ଦିଆହୁଏ। ଏ ଜିନିଷଟାକୁ ଆଗ ଯେଉଁ ଗୁଣ୍ଡଟା ହେଇଥାଏ ତାକୁ ଶିରା ପ୍ରସ୍ତୁତ କରାହୁଏ। ଶିରା ପ୍ରସ୍ତୁତ ହେଇକି ତା ଦେହରେ ପଡ଼େ, ତା ଦେହରେ ଖୁଆ ପଡ଼େ, ସର ପଡ଼େ, ମହୁ ପଡ଼େ। ମହୁ ଏକ ପଡ଼ି ସାରିଲା ପରେ ତାକୁ ମୋଦକ ପ୍ରସ୍ତୁତ କରାହୁଏ। ମୋଦକ ପ୍ରସ୍ତୁତ କରିକି ଦିଆହୁଏ।
କାହିଁ କେତେ କାଳରୁ ଚାଲି ଆସୁଛି ଏହି ପରମ୍ପରା। ଗଜପତିଙ୍କ ଆଜ୍ଞାକ୍ରମେ ବିଭିନ୍ନ ପ୍ରକାରର ଆୟୁର୍ବେଦ ଚେରମୂଳ ସଂଗ୍ରହ କରି ଦେବସ୍ନାନ ପୂର୍ଣ୍ଣିମାରୁ ହିଁ ଦଶମୂଳ ମୋଦକର ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି ରାଜବୈଦ୍ୟ। ଏକାଦଶୀରେ ଏହି ଦଶମୂଳ ମୋଦକ ସେବକ ପରେ ସମ୍ପୂର୍ଣ୍ଣ ସୁସ୍ଥ ହୁଅନ୍ତି ମହାପ୍ରଭୁ। ଏହାପରେ ଦ୍ୱାଦଶୀ ତିଥିରେ ଦଇତାପତିମାନେ ଶ୍ରୀନହରକୁ ଯାଇ ମହାପ୍ରଭୁଙ୍କ ସୁସ୍ଥତା ଖବର ଗଜପତି ମହାରାଜଙ୍କୁ ଦେବାର ପରମ୍ପରା ରହିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।